ମାତ୍ର ବର୍ଷକର କଅଁଳ ଶିଶୁ ଦୁନିଆ କ'ଣ ବୁଝିବା ପୂର୍ବରୁ ତା ମୁଣ୍ଡରେ ଛିଣ୍ଡି ପଡ଼ିଛି ଆକାଶ। କୁନି ଶିଶୁଟି ଦୁନିଆରେ ନିଜର ବୋଲି କେବଳ ମାଆକୁ ଚିହ୍ନିଥିବା ବେଳେ ସେହି ମା ବି ପର କରି ଆରପାରିକୁ ଚାଲିଯାଇଛି। ହେଲେ ନିଷ୍ପାପ ଶିଶୁଟି କିଛି ବୁଝିପାରୁନି। ଗଛ ଉପରେ ରହିଥିଲା ମାର ମୃତଦେହ, ଆଉ ରାତି ସାରା ଗଛ ତଳେ ବସି ରହିଥିଲା ଶିଶୁଟି। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ କାକୁଡ଼ିଆ ଗାଁରେ। ଯେଉଁ ଘଟଣା ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ।
କିଅଣ ବୋଇଲେ ପିଲାକୁ ଦେଖିଲେ ତ ଆମ ବଡ଼ ବିକଳ ନାଗୁଛି। ଭଗବାନ ଆଗ ତାକୁ ସାହା କରିକିରି ତାକୁ ରଖିଥିଲେ। ରାତି ଯାକ ଆଉ ଉପରେ ଆଗ ବଇଥିଲା, କାନ୍ଦୁଥାଏ ପିଲା। ମା ମରିକିରି ପଡ଼ିଛି, ମା ଉପରେ ବଇକିରି ପିଲା କାନ୍ଦୁଛି ବିଲମାଳେ। ଆମେ ତାଙ୍କୁ ଦେଖିକିରି ଆମ ବଡ଼ ବିକଳ ନାଗିଲା। ଏ ପିଲା ବଞ୍ଚିବ କେମିତି, ଏ ପିଲା ରହିବ କେମିତି? ତାକୁ ଭଗବାନ ଆଗ ସାହା।
ତେବେ ମୃତ ମହିଳା ଜଣକ ଅର୍ଜୁନପଲ୍ଲୀ ଗ୍ରାମର ଭାଗ୍ୟଶ୍ରୀ ନାୟକ ହୋଇଥିବା ବେଳେ ଆଜି ସକାଳେ ସ୍ଥାନୀୟ ଲୋକମାନେ ଚାଷ ଜମିକୁ ଯିବା ସମୟରେ ଭାଗ୍ୟଶ୍ରୀଙ୍କ ମୃତଦେହକୁ ଦେଖିବାକୁ ପାଇଥିଲେ। ଏଥିସହ ବର୍ଷକର ଶିଶୁଟି ଗଛ ତଳେ ବସିଥିବାର ଦେଖିବାକୁ ପାଇ ସ୍ଥାନୀୟ ଲୋକମାନେ ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଭାଗ୍ୟଶ୍ରୀଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ଶିଶୁଟିକୁ ଉଦ୍ଧାର କରିଥିଲେ। ତେବେ ପରକୀୟା ପ୍ରୀତି ଯୋଗୁଁ ଏହିପରି ଘଟଣା ଘଟିଥିବା ମୃତ ମହିଳାଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଆଉ ତା ଦୌଡ଼ି ନାହିଁ, ଆଗେ ମାରିକିରି ପକେଇ ଦେଇଛି, ଆଉ ଦୌଡ଼ି ନାହିଁ। ଖାଇରି ମନୁଆ ନାହକ ତାକୁ ଭଲ ପାଇଥିଲା, ଆଗେ ଭଲ ପାଇଥିଲା। ଏବେ ଏମିତି ଆଣିକିରି ଗଲା, କର୍ମ ଏମିତି କଲା। ଆଉ ସୁନା ଗଣ୍ଡ ତ ଧରିଥିଲା, ଆଉ ମାରିକି ପକେଇକି ସୁନା ନେଲା କି କିଏ ରଖିଛି କିଏ ଜାଣିଛି, ଆମେ ଜାଣିନୁ। ମାଆକୁ ମାରି ପିଲାକୁ କିଛି କରିନି, ପିଲାକୁ ଛାଡ଼ି ଦେଇଛି। ଆଉ ସେ ମାରି ଦେଇକି ସାମାନ ନେଇଛି କି ରଖିଛି ଆମେ ଦେଖିନୁ। ରାତି ଯାକ ପିଲା ଏମିତି ଥିଲା। ପିଲା କାହାକୁ ଛୁଇଁନି, କିଏ ହେଲେ ବାଘ ନାହିଁ, ଭାଲୁ ନାହିଁ, ବିଲୁଆ ନାହିଁ, କିଏ ନାହିଁ। ପିଲାକୁ ତାକୁ ଭଗବାନ ସାହା ହେଇକିରି ମହାପୁରୁ ଚାରି ପାଖରେ ରହିଲେ, ପିଲା ମଝିରେ ରହିଲା।
ମିଳିଥିବା ସୂଚନା ଅନୁଯାୟୀ ଭାଗ୍ୟଶ୍ରୀଙ୍କ ସ୍ୱାମୀ ବାହାର ରାଜ୍ୟରେ ରହି କାମ କରନ୍ତି। ଆଉ ୟାରି ଭିତରେ ଭାଗ୍ୟଶ୍ରୀଙ୍କର ଅନ୍ୟ ଜଣେ ପୁରୁଷଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି 3 ଦିନ ତଳେ ଭାଗ୍ୟଶ୍ରୀ ନିଜର ଛୁଆକୁ ଧରି ଶ୍ୱଶୁର ଘରୁ ନିଜର ପୁରୁଷ ବନ୍ଧୁ ସହିତ ପଳାଇ ଆସିଥିଲେ। ହେଲେ ଆଜି ସକାଳେ ଗଛ ନିକଟରୁ ତାଙ୍କର ମୃତଦେହ ମିଳିବା ପରେ ଭାଗ୍ୟଶ୍ରୀଙ୍କୁ ତାଙ୍କର ପୁରୁଷ ବନ୍ଧୁ ହତ୍ୟା କରିଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ତେଣୁ ପୁଲିସ ଏହି ଘଟଣାର ଅଧିକ ତଦନ୍ତ କରୁଛି।
ଆଜ୍ଞା, ଆମେ ଆସି ଯେଉଁ ଘଟଣାସ୍ଥଳରେ ଯେଉଁ ପହଞ୍ଚିଲୁ, ପିଲା ତା ମା ଉପରେ ଏକା ମାନେ କାନ୍ଦି ବୋବାଳିକିରି ସେ ଅଛି। ତାର ବିଲ ସାଇଡ଼୍ ଯେଉଁ ପାଣି ଅଛି, ଭଲ ସେ ପିଲାମାନେ ବିଲ ସାଇଡ଼୍ ମାନେ ଯାଇନାହିଁ, ନହେଲେ ସେ ପିଲା ବି କ'ଣ ଅସୁବିଧା ହେଇଥାନ୍ତା। ଦେଖିଲେ ବହୁତ ମାନେ ଦୁଃଖ ଲାଗୁଛି। ମାନେ ମରିକି ମାନେ ବିଲ ହୁଡ଼ା ସାଇଡ଼୍ରେ ପଡ଼ିଛି, ଆଉ ପିଲା ତାପରେ ଅଛି। ମାନେ ଗୋଟେ ରାତି ଲାଗୁଛି, ନୂଆ ଶାଢ଼ୀ ମାନେ ପିନ୍ଧିଛି। ଆଉ ଦେଖିଲା ପରେ ଆମକୁ ବହୁତ ଦୁଃଖ ବିକଳ ଲାଗିଲା। ମାନେ ପିଲାମାନେ ଆମେମାନେ ବି ଦିନ ବେଳେ ବି ଜଙ୍ଗଲରେ ରହିପାରିବୁନୁ ଆଜ୍ଞା। ଏତିକି ହେଉଛି ଯେଉଁ ପିଲା ଯେଉଁ ଥିଲା, ସେ ଯେଉଁ ସମ୍ଭାଳିକିରି ସେଠି ମାନେ ସମସ୍ତେ ମାନେ ଭଗବାନ କୃପା ସେ ପିଲାମାନେ ଅଛି ଏଠି, ମାନେ ସେ ପିଲାମାନେ ସୁରକ୍ଷିତ ଅଛି। ଆଉ ଯେଉଁ ସେ ମର୍ଡ଼ର କେସ୍ ବିଷୟରେ ଆଉ ପିଲାକୁ ତା ମା ଯେଉଁ ମରିଛି, ଏଇଟା ଗୋଟେ ପୋଲିସ ଗୋଟେ ବଡ଼ ଗୋଟେ ତଦନ୍ତ ହଉ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।